ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରୁ କିଛି ଭିଡ଼ିଓ ଖୁବ୍ ସୁନ୍ଦର ହୋଇଥିବା ବେଳେ ଆଉ କିଛି ଆଶ୍ଚର୍ଯ୍ୟଜନକ ହୋଇଥାଏ। ଇଣ୍ଟରନେଟ୍ରେ ବିବାହ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥାଏ। ସେଥିମଧ୍ୟରୁ କିଛି ଅଜବ ଗଜବ ହୋଇଥାଏ। କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ବିବାହ ଭୋଜିର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ ଆଉ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ଖୋଲା ସ୍ଥାନରେ ବିବାହ ଭୋଜିର ଆୟୋଜନ ହୋଇଛି। ଲୋକମାନେ ଭୋଜିର ଆନନ୍ଦ ଉଠାଉଥିବା ବେଳେ ହଠାତ୍ ସେହି ସ୍ଥାନକୁ ଏକ ଷଣ୍ଢ ପଶି ଆସିଲା, ଯାହାଫଳରେ ଲୋକେ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଏହି ଭିଡ଼ିଓ ଦେଖିବା ପରେ ଆପଣ ନିଜ ହସକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣ ଇଣ୍ଟରନେଟ୍ରେ ବିବାହ ଭିଡ଼ିଓ ଠାରୁ ଆରମ୍ଭ କରି ବିବାହ ସମୟର ନାଚ ଗୀତ ଏବଂ ମାରପିଟ ଆଦିର ଭିଡ଼ିଓ ନିଶ୍ଚୟ ଦେଖିଥିବେ, କିନ୍ତୁ ଏଭଳି ଭିଡ଼ିଓ ବୋଧହୁଏ ଆପଣ କେବେ ଦେଖିନଥିବେ। ଭିଡ଼ିଓରେ ଦେଖାଯାଉଛି ଯେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଖାଦ୍ୟ ଖାଉଥିବା ବେଳେ କିଛି ଲୋକ କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଏକ କଳା ଷଣ୍ଢ ସେହି କାର୍ଯ୍ୟକ୍ରମରେ ପଶି ଆସିଲା। ଷଣ୍ଢର ଲମ୍ବା ଶିଙ୍ଗ ଦେଖି ଯିଏ କେହି ବି ଡରିବା ସ୍ୱାଭାବିକ, ଆଉ ତାକୁ ଦେଖି ଲୋକମାନେ ଏଣେତେଣେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।